ଖୋଲା ଆକାଶ ଆଉ ଖୋଲା ମଞ୍ଚରେ ଛଉ ନୃତ୍ୟ, ଆଉ ସେହି ନୃତ୍ୟର ତାଳେ ତାଳେ ଝୁମିଛନ୍ତି ଦର୍ଶକ। ପାରମ୍ପରିକ ଲୋକକଥା ସାଙ୍ଗକୁ ସନାତନ ଧର୍ମର ଦେବାଦେବୀଙ୍କ ବିଷୟବସ୍ତୁକୁ ନେଇ ଗୋଟିଏ ପରେ ଗୋଟିଏ ଛଉ ନୃତ୍ୟ ହେଉଛି ପରିବେଷଣ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦାର ଐତିହାସିକ ଛଉ ପଡ଼ିଆରେ। 2 ବର୍ଷ ପରେ ପୁଣି ଥରେ ଅନୁଷ୍ଠିତ ହୋଇଛି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ଚୈତ୍ର ପର୍ବ 2022।
ଓଡ଼ିଶାର କଳା ଓ ସଂସ୍କୃତି କ୍ଷେତ୍ରକୁ ଯୁଗେ ଯୁଗେ ସମୃଦ୍ଧ କରିଛି ଏହି ମୟୂରଭଞ୍ଜ ମାଟି। ଆଉ ସେଇ ମାଟିର ଅନ୍ୟତମ ନିଦର୍ଶନ ହେଉଛି ଛଉ ନୃତ୍ୟ। ଏହି ସେଇ ନୃତ୍ୟ ଯାହାକୁ ସମର ନୃତ୍ୟ ମଧ୍ୟ କୁହାଯାଇଥାଏ। ରାଜତନ୍ତ୍ର ସମୟରେ ଆରମ୍ଭ ହୋଇଥିବା ଏହି ଛଉ ନୃତ୍ୟ ସମୟ ଚକ୍ରରେ ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ, ଯାହାକି ଚୈତ୍ର ପର୍ବ ଭାବରେ ପ୍ରସିଦ୍ଧ।
ଓଡ଼ିଶାର ସାଂସ୍କୃତିକ କ୍ଷେତ୍ରକୁ ସବୁଠାରୁ ବଡ଼ ଅବଦାନ ହେଉଛି ମୟୂରଭଞ୍ଜ ଛଉ ନୃତ୍ୟ। ଏକ କଠିନ ସମରକଳା ଭାବେ ପରିଚିତ ମୟୂରଭଞ୍ଜ ଛଉ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ତଥା ବିରଳ ଉତ୍କଳୀୟ କଳା ଭାବେ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଆସିଛି। ଆମ ଦେଶରେ ତିନି ପ୍ରକାରର ଛଉ ନୃତ୍ୟ ଦେଖିବାକୁ ମିଳିଥାଏ। ସେସବୁ ହେଉଛି ପଶ୍ଚିମବଙ୍ଗର ପୁରୁଲିଆ ଛଉ, ଝାଡ଼ଖଣ୍ଡର ଷଢ଼େଇକଳା ଛଉ ଏବଂ ଓଡ଼ିଶାର ମୟୂରଭଞ୍ଜ ଛଉ। ତେବେ ଅନ୍ୟ ଦୁଇଟି ଶୈଳୀର କଳାକାରମାନେ ନୃତ୍ୟ ପରିବେଷଣ କଲାବେଳେ ମୁଖାର ବ୍ୟବହାର କରିଥାନ୍ତି। ମାତ୍ର ମୟୂରଭଞ୍ଜ ଛଉରେ ମୁଖା ବ୍ୟବହୃତ ହୁଏ ନାହିଁ। ତା ସହିତ ନୃତ୍ୟ ଶୈଳୀ ମଧ୍ୟ ଭିନ୍ନ ଅଟେ। ରାଜତନ୍ତ୍ର ଅମଳରୁ ଆରମ୍ଭ ହୋଇଥିବା ଏହି ଛଉ ନୃତ୍ୟକୁ ନେଇ ସମୟଚକ୍ରରେ ଏହା ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ଚୈତ୍ର ପର୍ବ। 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ଏହି ଗଣପର୍ବ। ପ୍ରଥମ ଦିନରେ ଗ୍ରାମାଞ୍ଚଳ ଛଉ ନୃତ୍ୟ ପ୍ରତିଷ୍ଠାନମାନଙ୍କ ଭିତରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଦିନରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଉତ୍ତର ସାହି ଓ ଦକ୍ଷିଣ ସାହି ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୁଏ।
2 ବର୍ଷର ଭୋକଟାକୁ ଗୋଟିଏ ଥର ମଞ୍ଚ ଉପରେ କରିକି ସମସ୍ତ ପ୍ରଚେଷ୍ଟା ସାରିଦେବାର ସଂକଳ୍ପ ନେଇକି ଆମେ ନୃତ୍ୟ କରୁଛୁ। ତେଣୁକରି ଆଶା ରଖିବୁ କି ଦର୍ଶକମାନେ ଖୁବ୍ ମନୋରଞ୍ଜନ କରିବେ ଏବଂ ଆମେ ମଧ୍ୟ ଦର୍ଶକଙ୍କ ସାମ୍ନାରେ ନୃତ୍ୟ ପରିବେଷଣ ଖୁବ୍ ଆନନ୍ଦ ଅନୁଭବ କରୁଛୁ। ଏହି ପରମ୍ପରା ହେଉଛି ଆମ ଜିଲ୍ଲାର ପରମ୍ପରା। ନୃତ୍ୟ ମାଧ୍ୟମରେ ଏଇ ଜିଲ୍ଲାର ସେବା କରିବାର ଏକମାତ୍ର ଆମେ ଏଇ ହେଉଛି ମାଧ୍ୟମ। ତେଣୁକରି ଦର୍ଶକମାନଙ୍କୁ ଏତିକି କହିବି କି ଜିଲ୍ଲାର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ।
ବହୁତ ଉତ୍ସାହିତ ଲାଗୁଛି, କାହିଁକିନା 2 ବର୍ଷର ଆମର ଯେତିକି ମେରି ମେକିଂ ଆମେ ମାନେ ପୁରା ଟଚ୍ ଆମର ଛାଡ଼ି ଯାଇଥିଲା, ପୁଣି ଥରେ ସେଟା ଫେରିଛି। ପୁଣି ଥରେ ଆମେମାନେ ପୁନର୍ବାର ଯେମିତି ପୁରୁଣା ଭଳିଆ ପୁଣି ଥରେ ଆମେ ଏନ୍ଜୟ କଲୁ ମନ ଖୋଲିକି। ନୁହଁ କି ରେଷ୍ଟ୍ରିକ୍ସନ୍ସ, ଅଳ୍ପ ଟାଇମ୍ କିଛି ନୁହଁ, ହୋଲ୍ ରାତି ଆମେ ସବୁ ବର୍ଷ ଭଳିଆ ଏଥର ବି ଏନ୍ଜୟ କରିବୁ। ତ ବହୁତ ଏକ୍ସାଇଟେଡ଼ ଅଛୁ ଆମେ ସମସ୍ତେ।
ଏଇଟା ତ ଫାର୍ଷ୍ଟ ଟାଇମ୍ ନାଚୁଛି, ଆଉ ଆଗକୁ ଆହୁରି ଚେଷ୍ଟା କରିବି।
ଆଜି କୋଉ ରୋଲରେ ନାଚିଥିଲ?
ଆଜି ଗଙ୍ଗାସାଗର ନାଚିଥିଲି। ମୁଁ ନଦୀ ହେଇଥିଲି ଆଉ ଜଣେ ସାଗର ହେଇଥିଲେ।
ଆଗକୁ ଛଉ ନାଚିବ?
ହଁ, ଆଗକୁ ଆହୁରି ନାଚିବି କି ପାଇଁ କି ଛଉ ହେଲା ଆମର ପ୍ରସିଦ୍ଧ ଡ୍ୟାନ୍ସ ମୟୂରଭଞ୍ଜର।
ରାତି ଅନିଦ୍ରା ଏଇ ଛଉ ବହୁତ ଭଲ ଲାଗୁଛି। କଣ ପାଇଁ ନା ଆମେ ଏ ଛଉଟାକୁ ଅନେକ ବର୍ଷ ହବ, ଛଉ ବର୍ଷକୁ ଆମେ ଅନେକ ରହିଥାଉ। ଏମିତି ଛଉ ଆସିବ, ଆମେ ରାତି ଅନିଦ୍ରା ହେଇ ବହୁତ ମାନେ ଉପଭୋଗ କରୁଛୁ ଆମେ ଛଉ।
ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ପାଇଁ ବନ୍ଦ ହୋଇ ରହିଥିବା ଚୈତ୍ର ପର୍ବ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି। ଉତ୍ସବମୁଖର ହୋଇଛି ସାଂସ୍କୃତିକ ସହର ବାରିପଦା। ପୁଣି ଶୁଭିଛି ସେଇ ତୁରୀ ମହୁରୀର ସ୍ୱର ଏବଂ ଧୁମସାର ତାଳ। ଆଉ ସେଇ ତାଳରେ ଝୁମିଛନ୍ତି ନୃତ୍ୟଶିଳ୍ପୀ ଏବଂ ମତୁଆଲା କରିଛନ୍ତି ଦର୍ଶକଙ୍କୁ।
ମୟୂରଭଞ୍ଜ ଛଉର ନାମକରଣ ତଥା ଉତ୍ପତ୍ତି ନେଇ ଗବେଷକମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। କିନ୍ତୁ ଏହି ନୃତ୍ୟ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ଶାସନ କାଳରେ 200 ବର୍ଷ ତଳେ ଆରମ୍ଭ ହୋଇଥିବାର ପ୍ରମାଣ ମିଳେ। ଚୈତ୍ର ମାସରେ ଭକ୍ତାମାନେ ରାଜା ଓ ରାଜ୍ୟର ମଙ୍ଗଳ ପାଇଁ ଶିବ ଓ ଶକ୍ତିପୀଠରେ ଉପାସନା କରିଥାନ୍ତି। ସଂକ୍ରାନ୍ତିର ପୂର୍ବ ଦୁଇ ରାତି ପାଟ ଭକ୍ତାମାନେ ଅନ୍ୟ ଭକ୍ତାମାନଙ୍କ ସହିତ ମିଶି ମୁଣ୍ଡରେ ଯାତ୍ରା ଘଟ ଓ ନିଶା ଘଟ ନାମକ ଦୁଇଟି ଘଟ ମୁଣ୍ଡାଇ ମଧ୍ୟରାତ୍ରିରେ ରାଜବାଟୀକୁ ଆସିଥାନ୍ତି। ସେଠାରେ ମହାରାଜା ଓ ରାଜପରିବାରର ଅନ୍ୟ ସଦସ୍ୟମାନେ ସେମାନଙ୍କୁ ସ୍ୱାଗତ କରିଥାନ୍ତି। ସେଠାରେ ପାଟଭକ୍ତା ନିଜ ମୁଣ୍ଡରେ ଥିବା ଘଟରୁ ପବିତ୍ର ଜଳ ଓ ପୁଷ୍ପ ମହାରାଜାଙ୍କ ଉପରେ ସିଞ୍ଚନ କରିଥାନ୍ତି। ଶୈବ ଉପାସକଙ୍କ ଏହି ପବିତ୍ର ଜଳ ସିଞ୍ଚନ ଦ୍ୱାରା ମହାରାଜା ଓ ପ୍ରଜାମାନଙ୍କ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେହି ଭକ୍ତମାନଙ୍କ ଆଗମନ ସମୟରେ ରାଜବାଟୀ ମଧ୍ୟରେ ରାମନବମୀ ନାଟ ନାମକ ଏକ ନୃତ୍ୟ ପରିବେଷଣ କରାଯାଉଥିଲା। ତେବେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ଶାସନ କାଳରେ ହିଁ ଛଉ ନୃତ୍ୟର ପ୍ରଚଳନ ଆରମ୍ଭ ହୋଇଥିଲା ବୋଲି ଇତିହାସରୁ ଜଣାଯାଏ।
ବହୁତ ଭଲ ଲାଗୁଛି, କାରଣ ଛୋଟରୁ ମୋ ଇଚ୍ଛା ଥିଲା ମୁଁ କେମିତି ଛଉରେ ଯିବି, ଆଉ ଆଶା ତ ପୂରଣ ହେବାରେ ଲାଗିଛି, ଆଉ ଚେଷ୍ଟା କରୁଛି ଆଗକୁ ବି କରିବି ବୋଲି। ଆମ କଳା ହେଉଛି ସଂସ୍କୃତ ଆଉ ମୟୂରଭଞ୍ଜର ପର୍ବ, ଆଉ ଜାନ ଲଗେଇକି ଆମେ ସେଟା ଚେଷ୍ଟା ଚଲେଇଛୁ କେମିତି ତାକୁ ସଫଳ କରିବା।
2 ବର୍ଷ ଛଉ ନୃତ୍ୟ ତ ବନ୍ଦ ଥିଲା, ବହୁତ ଦୁଃଖିତ ଥିଲୁ। ଏ ବର୍ଷ କିନ୍ତୁ ବହୁତ ଆନନ୍ଦର ସହିତ ମାନେ ପର୍ବ ମାନୁଛୁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ଦଣ୍ଡି ନୃତ୍ୟରେ ପରିବେଷଣ କରିବୁ। ଆଉ ଇଏ ହେଉଛି ଆମର ବ୍ରହ୍ମ ଯେଉଁ ସନ୍ନ୍ୟାସୀ ରୂପ ନିଅନ୍ତି ତାଙ୍କ ଉପରେ ଆଧାରିତ।
କଳାକାର ଜୀବନ ତ ଯାହା ବି ହଉ, ମୟୂରଭଞ୍ଜର କଳା ମହୁଲ ଆଉ ମହୁ ସମୟରେ ପର୍ବଟା ପଡ଼ିଯାଏ, ସେଥିପାଇଁ ମନ ଥଇ ଧରିକି ରହିବ ନାହିଁ। ଯାହା ବି ହଉ ଆସିକି ନାଚୁଛୁ, ଆମକୁ ବହୁତ ଖୁସି ଲାଗୁଛି। ବିଗତ 2 ବର୍ଷ ହେଲା ମୁଁ କରୋନା ପାଇଁ ଟିକେ ଆମେ ଭାରି ଅନୁଭବ କଲୁ ଏଇ ଚୈତ ମାସରେ ଯେ କଷ୍ଟ ଲାଗିଲା, ଆମର ପର୍ବଟା ଚାଲିଯାଉଛି। ବର୍ତ୍ତମାନର ଛଉକୁ ନେଇକି ପ୍ରଶାସନ ତ ଏତେ ତତ୍ପର ନୁହନ୍ତି, ସବୁ ତ ଆସୁଛନ୍ତି, ସ୍ପିଚ୍ ଦେଇ ଦେଉଛନ୍ତି ପେଣ୍ଡାଲ ଉପରେ, ଏଇଟା କରିଦେବା ସେଟା କରିଦେବା, କିନ୍ତୁ କିଛି ନାହିଁ ତା ପାଇଁ ବନ୍ଦୋବସ୍ତ।
ବହୁତ ଖୁସି ଲାଗୁଛି, ଏଇଟା 2 ବର୍ଷ ପରେ ପୁଣି ହେଉଛି ପ୍ୟାଣ୍ଡେମିକ୍ ପରେ, ଆଉ ବହୁତ ଖୁସି ଲାଗୁଛି। ଉତ୍ତର ସାହି ଦକ୍ଷିଣ ସାହି ଉଭୟ ସାହିର ଆର୍ଟିଷ୍ଟମାନଙ୍କର ନାଚ ଦେଖିକି, ତାପରେ ଦର୍ଶକମାନଙ୍କର ଉତ୍ସାହ ଆଗ୍ରହ ଦେଖି ଆମକୁ ବି ବହୁତ ଖୁସି ଲାଗୁଛି।
ରାଜପରିବାର ପକ୍ଷରୁ କଳାକାରମାନଙ୍କ ମଧ୍ୟରେ ଏକ ସୁସ୍ଥ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ ସେମାନଙ୍କୁ ଦୁଇ ଦଳ ଉତ୍ତର ସାହି ଓ ଦକ୍ଷିଣ ସାହିରେ ବିଭକ୍ତ କରାଯାଇଥିଲା। ଉତ୍ତର ସାହି ମହାରାଣୀଙ୍କର ଏବଂ ଦକ୍ଷିଣ ସାହି ମହାରାଜାଙ୍କ ଭାବେ ମାନ୍ୟତା ପାଉଥିଲା। ସେ ସମୟରେ ରାଜପରିବାରର ସଦସ୍ୟମାନେ ଛଉ ନୃତ୍ୟ ଦଳର ତତ୍ତ୍ୱାବଧାରକ ଭାବରେ ଦାୟିତ୍ୱ ତୁଲାଉଥିଲେ। 1949 ମସିହାରେ ମୟୂରଭଞ୍ଜ ରାଜତନ୍ତ୍ରର ପରିସମାପ୍ତି ପରେ କିଛି ବର୍ଷ ପାଇଁ ଚୈତ୍ର ପର୍ବ ଏବଂ ଛଉ ନୃତ୍ୟର ଆୟୋଜନ ବନ୍ଦ ହୋଇଯାଇଥିଲା। ତେବେ ଜିଲ୍ଲାର କିଛି ଉତ୍ସାହୀ ବ୍ୟକ୍ତିବିଶେଷ ଅକ୍ଳାନ୍ତ ପରିଶ୍ରମ କରି ଏହି ପରମ୍ପରାକୁ ପୁଣି ଥରେ ଆରମ୍ଭ କରିଥିଲେ। ପରେ ରାଜ୍ୟ ସରକାର ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନ ଗଠନ କରିଥିଲେ। ଜିଲ୍ଲାପାଳ ଏହାର ଅଧ୍ୟକ୍ଷ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଏହାର ସମ୍ପାଦକ ରହିଥାନ୍ତି। ଏହା ପରଠାରୁ ପ୍ରତିବର୍ଷ ବାରିପଦାଠାରେ ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନ ଚୈତ୍ର ପର୍ବର ଆୟୋଜନ କରିଆସୁଛି। ବାଇଟ୍।
ଏବଂ ସେମାନେ କେମିତି ଆଗ ବଞ୍ଚିବେ ତାହା ଚିନ୍ତା କରିବେ। ଭଲ ଭାବରେ ବଞ୍ଚିଲେ ଖାଇଲେ ଯାଇ ସେମାନେ ଛଉ ନାଚିପାରିବେ। ତେଣୁ ଆମେ ପ୍ରଶାସନ ନିକଟରେ ଦୃଢ଼ ଦାବି କରୁଛୁ ଯେ ତାଙ୍କ ପ୍ରତି, ଛଉ କଳାକାରମାନଙ୍କ ପ୍ରତି ଆର୍ଥିକ ସହାୟତା ଯୋଗାଇ ଦିଆଯାଉ।
ମୟୂରଭଞ୍ଜ ଛଉର ବିକାଶ ପ୍ରସାର ପାଇଁ ସରକାର ଯଦି ଏଠି ଗୋଟେ ନୂତନ ଭାବେ ଏକାଡେମୀ, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା ଏବଂ ପିଲାଙ୍କର ଷ୍ଟାଇପେଣ୍ଡ, ତାଙ୍କର ରହଣିର ବିକାଶ ଏବଂ ପ୍ରଚାର ପ୍ରସାର ଭଲ ଭାବରେ ହୋଇପାରନ୍ତା।
ବହୁତ ଆକର୍ଷଣ ଲାଗିଲା, ବହୁତ ଭଲ ନୃତ୍ୟ ସବୁ ପ୍ରୋଗ୍ରାମ ହେଲା ଏବଂ ଆମର କଳାକାରମାନେ ଯେତେ ପରିଶ୍ରମ କରିଥିଲେ ସେ ପରିଶ୍ରମ ଆମକୁ ଦେଖିବାକୁ ମିଳିଲା। ମୟୂରଭଞ୍ଜ ବାହାରେ, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ବି ଆମେ ତାକୁ ନେଇଯାଇପାରିବା ଏବଂ ଛଉ, ମୟୂରଭଞ୍ଜ ଛଉର ଗୋଟେ ଯେଉଁ ୟୁନିକ୍ ଆଇଡେଣ୍ଟିଟି ଅଛି ତାକୁ ସାରା ବିଶ୍ୱ ସ୍ତରରେ ଆମେ ସମସ୍ତଙ୍କୁ ଦେଖାଇବା।
ମୟୂରଭଞ୍ଜ ଛଉ ନୃତ୍ୟ ସିନା ସମଗ୍ର ଦେଶ ତଥା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି, ମାତ୍ର ନିଜ ଜନ୍ମସ୍ଥାନରେ ଦିନକୁ ଦିନ ଏହା ଫିକା ପଡ଼ିବାରେ ଲାଗିଛି।
ଏଥିପାଇଁ ସରକାରୀ ଉଦାସୀନତାକୁ ସମସ୍ତେ ଦାୟୀ କରିଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି।
ମୟୂରଭଞ୍ଜ ଛଉ ଆଜି ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସତ, ମାତ୍ର ସରକାରୀ ଉଦାସୀନତା ଯୋଗୁଁ ଏହି ପ୍ରସିଦ୍ଧ ଛଉ ନୃତ୍ୟରୁ ମୁହଁ ମୋଡ଼ୁଛନ୍ତି ପରବର୍ତ୍ତୀ ପିଢ଼ି। ଏହି ନୃତ୍ୟ ପ୍ରତି ସରକାର ସ୍ୱତନ୍ତ୍ର ଧ୍ୟାନ ଦେଲେ ଏହି କଳାକୁ ବହୁ ଆଗକୁ ନେଇହେବ, ସେଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।